Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ, ମେଟାଲ୍ସ ନନ୍ ମେଟାଲ୍ସ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଧାତୁର ରାସାୟନିକ ଧର୍ମ, ଅର୍ଥାତ୍ ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ, ତାପରେ ଏମ୍ଫୋଟରିକ୍ ଅକ୍ସାଇଡ୍ କହିଲେ କ'ଣ ବୁଝୁଛେ, ତାପରେ ଆମେ ପଢ଼ିଥିଲେ ଏନୋଡାଇଜିଂ କ'ଣ, ସେ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ସେ ବିଷୟରେ ଆଲୋଚନା କରିବା। ତ ଦେଖ, ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ତ ଦେଖ, ତୁମ ପାଇଁ କାମର 3.10 ଅଛି କ'ଣ ନା, ଆମେ ତୁମ ପାଇଁ କାମ 3.8 ଧାତୁ ଗୁଡ଼ିକୁ ନମୁନା ସଂଗ୍ରହ କର। ଆମେ 3.9ରେ କ'ଣ କ'ଣ ନେଇଥିଲେ ନା, ଆଲୁମିନିୟମ ନେଇଥିଲେ, ତାପରେ କପର ନେଇଥିଲେ, ତାପରେ ଏଫି ନେଇଥିଲେ, ଲୁହା ହେଲା କି, ତାପରେ ପିବି ନେଇଥିଲେ ହେଲା କି, ଲେଡ୍ ନେଇଥିଲେ, ତାପରେ ମାଗ୍ନେସିୟମ ନେଇଥିଲେ, ଜିଙ୍କ ନେଇଥିଲେ, ତାପରେ ସୋଡ଼ିୟମ। ଏଇସବୁ ଆମେ କ'ଣ ଧାତୁ ଗୁଡ଼ାକୁ ଆମେ ନେଇଥିଲେ। ବୁଝିହେଲା କି? ଏ ଧାତୁ ଗୁଡ଼ାକୁ ଆମେ କ'ଣ ହେଇଥିଲା ନେଇଥିଲେ କ'ଣ 3.9ରେ। ତ ସେଗୁଡ଼ାକୁ ଆମେ ସଂଗ୍ରହ କରିବା ହେଲା କି। ତାପରେ କହିଛି କ'ଣ ନା, ସଂଗୃହୀତ ନମୁନା ଛୋଟ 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 ଖଣ୍ଡକୁ ଅଲଗା ଅଲଗା ବିକରେ ଅଧା ପର୍ଯ୍ୟନ୍ତ ଜଳ ପର୍ଯ୍ୟନ୍ତ ଥଣ୍ଡା ଜଳ ପୁରାଇ ରଖ। ତ ଯେଉଁ ଧାତୁ ଗୁଡ଼ାକ ଆମେ ନେଲେ, ମାନେ ଆଲୁମିନିୟମ, କପର, ଏଫି, ଲୁହା ହେଲା କି, ଏଫିଟା କ'ଣ ଲୁହା, ଲେଡ୍, ମାଗ୍ନେସିୟମ, ଜିଙ୍କ, ସୋଡ଼ିୟମ, ଏଗୁଡ଼ାକର କ'ଣ ନା ଛୋଟ ଛୋଟ ଖଣ୍ଡ କରିବା ଆଉ ଗୁଡ଼ାକ ବିକରେ ଆମେ ନେବା। ତ ବିକର ଅଧା ପର୍ଯ୍ୟନ୍ତ ଆମେ ଥଣ୍ଡା ଜଳ ପୂରେଇକି ରଖିବା। ତ କହିଛି କେଉଁ ଧାତୁ ଖଣ୍ଡ ଥଣ୍ଡା ଜଳରେ ପ୍ରତିକ୍ରିୟା କଲା ବା ଥଣ୍ଡା ଜଳରେ ଏହି ପ୍ରତିକ୍ରିୟାର ବର୍ଦ୍ଧିତ ପ୍ରତିକ୍ରିୟାଶୀଳତା ଅନୁଯାୟୀ ଧାତୁ ଗୁଡ଼ିକୁ ସଜାଇ ଲେଖତେ କହିଛି। ତାପରେ କହିଛି କ'ଣ ନା, କୌଣସି ଧାତୁ ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କଲା କି? ତାପରେ କହିଛି କିଛି ସମୟ ପରେ ଏହି ଧାତୁ ଗୁଡ଼ିକରୁ କୌଣସି ଧାତୁ ଜଳରେ ଭାସିବା ଆରମ୍ଭ କରୁଛି କି? ତାପରେ ହେଉଛି ଥଣ୍ଡା ଜଳରେ ପ୍ରତିକ୍ରିୟା କରୁନଥିବା ଧାତୁକୁ ଏକ ବିକରେ ଅଧା ପର୍ଯ୍ୟନ୍ତ ଗରମ ପାଣି ନେଇ ପକାଅ ହେଲା କି। ତାପରେ କହୁଛି ଦେଖ କ'ଣ ନା, ଗରମ ପାଣିରେ ପ୍ରତିକ୍ରିୟା କରୁନଥିବା ଧାତୁ ପାଇଁ 3.3ରେ ପ୍ରସ୍ତୁତ ହେଲା ପରେ ବ୍ୟବସ୍ଥା କର, ସେଗୁଡ଼ିକ ବାମ୍ଫ ସହ ପ୍ରତିକ୍ରିୟାକୁ ପର୍ଯ୍ୟବେକ୍ଷଣ କର। ତାପରେ କହିଛି କେଉଁ ଧାତୁ ବାମ୍ଫରେ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ତାପରେ ଧାତୁ ଗୁଡ଼ିକ ଜଳ ସହିତ ପ୍ରତିକ୍ରିୟାଶୀଳତାର ଅଧକ୍ରମରେ ସଜାଇ ଲେଖ। ତ ଦେଖ, ଆମେ ଏଇଠି ଯେଉଁ ଧାତୁ ଗୁଡ଼ାକ ନେଲେ, ମାନେ ଆଲୁମିନିୟମ, କପର, ଏଫି ହେଲା କି, ସରି ଫେରମ, ତାପରେ ସୀସା ହେଲା କି, ଲେଡ୍ ଯେଉଁଟା କହୁଛେ, ମାଗ୍ନେସିୟମ, ଜିଙ୍କ ଆଉ ସୋଡ଼ିୟମ, ଏ ଧାତୁ ଗୁଡ଼ାକ ନେଲେ। ତାପରେ ସେଗୁଡ଼ାକ କ'ଣ ନା ଖଣ୍ଡ ଖଣ୍ଡ କରିକି ବିକରେ ଅଧା ପର୍ଯ୍ୟନ୍ତ ସେଟା ଜଳ ପୂରେଇକି ରଖିବା। ବିକରେ ଥଣ୍ଡା ଜଳ ଅଧା ପର୍ଯ୍ୟନ୍ତ ନେବା, ତା ସହିତ ସେ ଖଣ୍ଡ ଖଣ୍ଡ ଧାତୁ ଗୁଡ଼ାକ ନେବା। ତ ଦେଖ, ଏଇଠି ଆମେ ଜାଣିଲେ କେଉଁ ଧାତୁ ଗୁଡ଼ାକ ଜଳ ସହ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବ। ତ ମନେ ରଖିଥିବ ସୋଡ଼ିୟମ ଆଉ ପଟାସିୟମ, ସୋଡ଼ିୟମ ଓ ପଟାସିୟମ ଏମାନେ କ'ଣ କରିବେ ନା ଜଳ ସହ ପ୍ରତିକ୍ରିୟା କରିବେ, ଜଳ ସହ ପ୍ରତିକ୍ରିୟା କରିବେ, ଥଣ୍ଡା ଜଳ ସହ ହେଲା କି, ଥଣ୍ଡା ଜଳ ସହ, ଥଣ୍ଡା ଜଳ, ସୋଡ଼ିୟମ ଓ ପଟାସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବେ ହେଲା କି, ପ୍ରତିକ୍ରିୟା କରିବ କିଏ? ଏଇ ସୋଡ଼ିୟମ ଆଉ ପଟାସିୟମଟା ମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବେ। ତ ଆମେ ଏତିକି ସବୁ ପଢ଼ିଲା ଭିତରେ କ'ଣ କ'ଣ କ୍ୱେଶ୍ଚନ୍ ପାଇଲେ? ତ ଦେଖ, ଆମେ ପାଇଲେ କ୍ୱେଶ୍ଚନ୍ କ'ଣ ନା, କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି ହେଲା କି। ତାପରେ ପାଇଲେ କ'ଣ ନା, କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରୁଛି। ତାପରେ କେଉଁ ଧାତୁ ଗୁଡ଼ିକ ଜଳରେ ଭାସିବା ଆରମ୍ଭ କରୁଛି, କେଉଁ ଧାତୁ ଗରମ ପାଣି ସହ ପ୍ରତିକ୍ରିୟା କରୁଛି ହେଲା କି। ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଏଠି ପାଇବା ହେଲା କି। ତ ତାର ଉତ୍ତରରୁ ଆମେ ପାଇବା ଏଇ ଆମେ ଏଇ ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ଏଇ ତାର ଆନ୍ସର ଗୁଡ଼ାକ ଯଦି ଦେଇଛି ଏଇଠି ହେଲା କି, କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି, କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରୁଛି, କେଉଁ ଧାତୁ ଗୁଡ଼ିକ ଜଳରେ ଭାସିବା ଆରମ୍ଭ କରୁଛି, କେଉଁ ଧାତୁ ଗରମ ପାଣି ସହ ପ୍ରତିକ୍ରିୟା କରୁଛି, ତାର ଆନ୍ସର ଆମେ ପାଇବା ହେଲା କି। ତ ଦେଖ, ଯେଉଁ ଧାତୁ ଗରମ ପାଣି ସରି ଯେଉଁ ଧାତୁ ଥଣ୍ଡା ପାଣି ବା ଗରମ ପାଣି ସହ ପ୍ରତିକ୍ରିୟା କରୁନି, ତାମାନେ କ'ଣ ସେ ବାମ୍ଫ ସହ ପ୍ରତିକ୍ରିୟା କରିବ। ଯେଉଁ ଧାତୁ ଥଣ୍ଡା, ଦେଖ ଲେଖା ହେଇଛି ଯେଉଁ ଧାତୁ ହେଲା କି, ଯେଉଁ ଧାତୁ ହେଲା କି ଥଣ୍ଡା ପାଣି ବା ଗରମ ପାଣି ସହ ପ୍ରତିକ୍ରିୟା କରିବନି, ତାମାନେ କ'ଣ ସେ ବାମ୍ଫ ସହିତ ପ୍ରତିକ୍ରିୟା କରିବ। ତ ଦେଖ, ଯେଉଁ ଧାତୁ ଥଣ୍ଡା ପାଣି ବା ଗରମ ପାଣି, ଥଣ୍ଡା ପାଣି ବା ଗରମ ପାଣି ସହ ପ୍ରତିକ୍ରିୟା, ଗରମ ପାଣି ସହ ପ୍ରତିକ୍ରିୟା କରୁନି, ସେ ବାମ୍ଫ ସହ ପ୍ରତିକ୍ରିୟା କରିବ। ତାମାନେ ସେ ଧାତୁ, ସେହି ଧାତୁଟି ବାମ୍ଫ ସହ ପ୍ରତିକ୍ରିୟା କରିବ, ବାମ୍ଫ ସହ ପ୍ରତିକ୍ରିୟା କରିବ, ବାମ୍ଫ ସହ ପ୍ରତିକ୍ରିୟା କରିବ। ବୁଝିହେଲା? ବାମ୍ଫ ସହ ପ୍ରତିକ୍ରିୟା କରିବ। ତାପରେ ଦେଖ କ'ଣ କହିଛି ନା, ଦେଖ, ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଯେଉଁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବଣୀୟ, ତାହା ପୁଣି ଜଳରେ ମିଶି ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। କିନ୍ତୁ ସବୁ ଧାତୁ ଜଳ ସହ ପ୍ରତିକ୍ରିୟା କରେ ନାହିଁ। ତ ଦେଖ, ଆମେ ଜାଣିଲେ କ'ଣ ନା ଧାତୁ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିବ, ଧାତବ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରିବ, ଉତ୍ପନ୍ନ କରିବ। ଆଉ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ାକ ଜଳରେ ଦ୍ରବଣୀୟ ହେବେ, ତାହା ପୁଣି ଜଳରେ ମିଶି କ'ଣ ନା ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିବେ। କିନ୍ତୁ ସବୁ ଧାତୁ ଜଳ ସହ କ'ଣ ନା ପ୍ରତିକ୍ରିୟା କରିବ ନାହିଁ। ତ ଦେଖ, ଏଇଠି ଧାତୁ କ'ଣ ନା ଯେତେବେଳେ ଜଳ ସହ ପ୍ରତିକ୍ରିୟା କରୁଛି, ଭୁଲ ଲେଖା ହେଇଛି, ହେଲା, କ'ଣ ହବ? ପ୍ରତିକ୍ରିୟା କରୁଛି ନା ଧାତବ ଅକ୍ସାଇଡ୍ ପ୍ଲସ୍ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ବୁଝିହେଲା କି ନାହିଁ? ଠିକ୍ ସେହିପରି ଧାତବ ଅକ୍ସାଇଡ୍ ସୃଷ୍ଟି ହେଲା। ଧାତୁ ସହ ଯେତେବେଳେ ଜଳ ପ୍ରତିକ୍ରିୟା କଲା, ଧାତୁ ସହ ଜଳ ପ୍ରତିକ୍ରିୟା କ'ଣ ସୃଷ୍ଟି ହେଲା ନା ଧାତବ ଅକ୍ସାଇଡ୍ ସୃଷ୍ଟି ହେଲା। ତ ଏ ଧାତବ ଅକ୍ସାଇଡ୍ଟା ହେଲା କି, ଧାତବ ଅକ୍ସାଇଡ୍ଟା ପୁଣି ଆଉ ଥରେ କ'ଣ କରିବ? ଧାତବ ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା କି ନାହିଁ? ତ ଏଇ ଧାତବ ଅକ୍ସାଇଡ୍ ପୁଣି ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିବ, ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। ହେଲା କି? ତ ଦେଖ, ସୋଡିୟମ ଏବଂ ପଟାସିୟମ ଭଳି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ଆସିଗଲା କି ନାହିଁ? ତାର ଆନ୍ସର ଆସିଗଲା କ'ଣ ନା ଆମର ସୋଡିୟମ ଆଉ ପଟାସିୟମ, N A ଆଉ କେ, ଏମାନେ କ'ଣ ନା ଏଇ ଧାତୁ ଦ୍ୱୟ ଥଣ୍ଡା ଜଳ ସହ କ'ଣ ନା ତୀବ୍ର ପ୍ରତିକ୍ରିୟା କରନ୍ତି। କିଏ? ସୋଡିୟମ ଆଉ ପଟାସିୟମ। ବୁଝିହେଲା କି ନାହିଁ? ସୋଡିୟମ ଏବଂ ପଟାସିୟମ ଅକ୍ସିଜେନ ସହିତ ମଧ୍ୟ ତୀବ୍ର ପ୍ରତିକ୍ରିୟାଶୀଳ, ଆଉ କ'ଣ ନା ଥଣ୍ଡା ଜଳ ସହ ମଧ୍ୟ ନା ତୀବ୍ର ପ୍ରତିକ୍ରିୟା କରନ୍ତି ସୋଡିୟମ ଆଉ ପଟାସିୟମ। ତ ଏଠାରେ ପ୍ରତିକ୍ରିୟା ଦ୍ୱୟ ଖୁବ୍ ତୀବ୍ର ଏବଂ ତାପ ଉତ୍ପାଦୀ ହେଉଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ତେଣୁ ତ ସୋଡିୟମ ଆଉ ପଟାସିୟମକୁ ଖାଲି ରଖାଯାଏ ନାହିଁ। ସିଏ କ'ଣ କରେ ନା ସୋଡିୟମ ଆଉ ପଟାସିୟମ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି। ତାପରେ କ'ଣ ନା ପ୍ରତିକ୍ରିୟା ବେଳେ କ'ଣ ହେବ ନା ଖୁବ୍ ତୀବ୍ର ଆଉ ତାପ ମଧ୍ୟ ଉତ୍ପାଦି ହେଉଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବ। ତ ଦେଖ, ଏଠି ଇଏ ହେଉଛି କ'ଣ? ପଟାସିୟମ। କେଟା ଟୁ ମାନେ କ'ଣ? ପଟାସିୟମ। ଇଏ ସଲିଡ୍ରେ ଅଛି। ତ ଏଇ ହାଇଡ୍ରୋଜେନ, ସରି, ସଲିଡ୍ ପଟାସିୟମ କିଏ? ଏଇ କେଟା ହେଉଛି ପଟାସିୟମ, ସଲିଡ୍ରେ ଅଛି। ତାପରେ ଦେଖ, H2 ମାନେ କ'ଣ? ଇଏ ଜଳ। ତାମାନେ ପଟାସିୟମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କଲା, କ'ଣ ଉତ୍ପନ୍ନ ହେଲା ନା potassium hydroxide. Potassium hydroxide, KOH ମାନେ କ'ଣ? ପଟାସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ କ'ଣ ହେଲା ନା H2, ଇଏ ହେଉଛି ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଲା, ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଲା। ତା ସହିତ ଦେଖ, ତାପ ଶକ୍ତି ମଧ୍ୟ ଉତ୍ପନ୍ନ ହେଲା। ତ ଦେଖ, ଏଠି 2K ମାନେ କ'ଣ? ସମତୁଲ କରିବା, 2K solid ଅଛି plus 2H2 liquid, 2KOH aqueous ଜଳୀୟ ଦ୍ରବଣ ପ୍ଲସ୍ H2O gas plus ତାପ ଶକ୍ତି। ତାମାନେ ଦେଖ, ଯେତେବେଳେ ସୋଡିୟମର ସହିତ ଯେତେବେଳେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରୁଛି, ଖୁବ୍ ଜୋରରେ ପ୍ରତିକ୍ରିୟା କରୁଛି, ହେଲା କି? ହେଲେ କ'ଣ ହବ ନା ସେ ତାପ ଉତ୍ପାଦ ଯୋଉଟା ଉତ୍ପନ୍ନ ହେଉଛି, ତାପ ଉତ୍ପାଦ, ତାପ ଶକ୍ତି ତ ନିର୍ଗତ ହେବ। ତାପରେ କ'ଣ ନା ହାଇଡ୍ରୋଜେନ, ଏ ହାଇଡ୍ରୋଜେନ ଗ୍ୟାସଟା କ'ଣ ହବ ନା ଏଇ ଯେ ତାପ ଶକ୍ତି ନିର୍ଗତ ହେବ, ସେ କ'ଣ ନିଆଁ ଲାଗିଯିବ। ବୁଝିହେଲା? ହାଇଡ୍ରୋଜେନ ଗ୍ୟାସଟା କ'ଣ ହବ? ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ତାପ ଶକ୍ତି ଯେହେତୁ ଉତ୍ପନ୍ନ ହେଉଛି, ସୋଡିୟମ ଯେତେବେଳେ, ସରି, ପଟାସିୟମ ଆଉ ସୋଡିୟମ ଯେତେବେଳେ ଜଳ ସହ ଯେତେବେଳେ ପ୍ରତିକ୍ରିୟା କରୁଛନ୍ତି, ସେମାନେ କ'ଣ ହେଉଛି ନା ତାଙ୍କର ପ୍ରତିକ୍ରିୟାଟା ଖୁବ୍ ତୀବ୍ର। ତା ସହିତ ସେମାନଙ୍କର ପ୍ରତିକ୍ରିୟା ବେଳେ କ'ଣ ହେଉଛି ନା ତାପ ଶକ୍ତି ମଧ୍ୟ ନିର୍ଗତ ହେଉଛି ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଉଛି। ତ ଏହି ହାଇଡ୍ରୋଜେନ ଗ୍ୟାସଟା କ'ଣ ହେବ? ହାଇଡ୍ରୋଜେନରେ ସେତେବେଳେ ତାପ ଶକ୍ତିଟା କ'ଣ ହେବ? ହାଇଡ୍ରୋଜେନ ସେତେବେଳେ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ ଗ୍ୟାସଟା ନିଆଁ ଲାଗିଯାଏ। ବୁଝିହେଲା କି ନାହିଁ? ଠିକ୍ ସେପରି ଦେଖ, ଗୋଟେ ସୋଡିୟମ, ଏନ୍ଏଟା ହେଉଛି କ'ଣ? ସୋଡିୟମ କି ନାହିଁ? ଇଏ ହେଉଛି ସୋଡିୟମ। ସୋଡିୟମ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିବ, ତ କ'ଣ ହେଉଛି ନା ସୋଡିୟମ ହାଇଡ୍ରୋକ୍ସାଇଡ୍, ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଉଛି କ'ଣ? କ୍ଷାରକ। ସୋଡିୟମ ହାଇଡ୍ରୋକ୍ସାଇଡ୍, ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଲା କି? Hydroxide, sodium hydroxide plus H2ଟା ହେଉଛି କ'ଣ ଆମର? Hydrogen gas, hydrogen gas plus ଇଏ ହେଉଛି କ'ଣ? ତାପ ଶକ୍ତି ଉତ୍ପନ୍ନ ହେଲା। ତାମାନେ ଏଠି ସୋଡିୟମ ଯେତେବେଳେ ଜଳ ସହ ପ୍ରତିକ୍ରିୟା କଲା, ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ ଆଉ ତାପ ଶକ୍ତି, ଯେତେବେଳେ ତାପ ଶକ୍ତି ନିର୍ଗତ ହେଉଛି, ତାମାନେ କ'ଣ ଏଠି ହାଇଡ୍ରୋଜେନ ଗ୍ୟାସରେ କ'ଣ ହେଉଛି ନା ତାପ ଶକ୍ତି ଉତ୍ପନ୍ନ ହେଉଛି, ସେ ନିଆଁ ଲାଗିଯାଉଛି। ବୁଝିହେଲା କି ନାହିଁ? ଆଉ ଖୁବ୍ ପ୍ରତିକ୍ରିୟା, ଯେତେବେଳେ ସୋଡିୟମଟା ଥଣ୍ଡା ଜଳ ଯେତେବେଳେ ପ୍ରତିକ୍ରିୟା କରିବ, କ'ଣ ହେଉଛି? ସୋଡିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍, ତାପ ଶକ୍ତି ନିର୍ଗତ ହେଉଛି। ତେଣୁ ଇଏ କ'ଣ ହେଉଛି ନା ଥଣ୍ଡା ଜଳ ଯେତେବେଳେ ପ୍ରତିକ୍ରିୟା ହେବ, ଖୁବ୍ ତୀବ୍ର ପ୍ରତିକ୍ରିୟା କରିବ ଆଉ ତାପ ଉତ୍ପାଦ ମାନେ ତାପ ଶକ୍ତି ନିର୍ଗତ ସହିତ ନିର୍ଗତ କରିବା ସହିତ ହାଇଡ୍ରୋଜେନ୍ ମଧ୍ୟ ଗ୍ୟାସ୍ ଉତ୍ପନ୍ନ ହେଉଥିବାରୁ ଲାଷ୍ଟରେ ସେ ହାଇଡ୍ରୋଜେନ୍ କ'ଣ ହେବ? ନିଆଁ ଲାଗିଯାଏ। ବୁଝିହେଲା କି ନାହିଁ? ତେଣୁ ଏଠୁ ଆମେ କ'ଣ ଜାଣିଲେ ଫାର୍ଷ୍ଟ କ୍ୱେଶ୍ଚନଟା ନା କେଉଁ ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରୁଛି ନା ସୋଡିୟମ ଆଉ ପଟାସିୟମ। Na ଆଉ K ହେଉଛି କ'ଣ ନା ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି। ତାପରେ ଦେଖ କ'ଣ ଅଛି ନା କାଲସିୟମ ଜଳ ସହ ପ୍ରତିକ୍ରିୟା ଖୁବ୍ କମ୍ ତୀବ୍ରତାରେ ହୋଇଥାଏ। ମନେ ରଖିଥିବ, କାଲସିୟମଟା ଜଳ ସହ ପ୍ରତିକ୍ରିୟା କମ୍ ତୀବ୍ରତାରେ ହୋଇଥାଏ। ଏଥିରୁ ସୃଷ୍ଟି ହେଉଥିବା ତାପ ହାଇଡ୍ରୋଜେନକୁ ଜଳାଇବାରେ ଯଥେଷ୍ଟ ହୁଏ ନାହିଁ। ତ ଏଇ ଯେହେତୁ କାଲସିୟମ ଜଳ ସହ ପ୍ରତିକ୍ରିୟା କରୁଛି, ସିଏ କ'ଣ କରୁଛି ନା କମ୍ ତୀବ୍ରତାରେ ସେ ପ୍ରତିକ୍ରିୟା କରୁଛି, ହେଲା କି? ତା ସହିତ କ'ଣ ହେଉଛି ନା ଯେ ତାପଟା ସୃଷ୍ଟି ହେଉଛି, ସେ ହାଇଡ୍ରୋଜେନକୁ କ'ଣ କରୁଛି ନା ଜଳେଇବାରେ ସାହାଯ୍ୟ, ମାନେ ଜଳେଇବା ଯଥେଷ୍ଟ ନୁହେଁ। ତ ଏଠି ଦେଖ, କାଲସିୟମ, ସିଏ ଗୋଟେ ହେଉଛି କ'ଣ? Calcium, calcium, calcium. ତ ଦେଖ, H2O ମାନେ କ'ଣ? ଇଏ ଜଳ, ଇଏ CaOH2 ହେଉଛି କ'ଣ? Calcium hydroxide, calcium hydroxide ଯୋଉଟା କ'ଣ ଏକୁଆସ୍ ଯୋଉଟା କହୁଛେ, ହେଲା କି? ତ କାଲସିୟମଟା ହେଉଛି ସଲିଡ୍, H2 ହେଉଛି ଲିକ୍ୱିଡ, ଆଉ କାଲସିୟମ ହାଇଡ୍ରୋକ୍ସାଇଡଟା ହେଉଛି ଏକୁଆସ୍, ପ୍ଲସ୍ H2 ହେଉଛି କ'ଣ? ଗ୍ୟାସ୍। ଇଏ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍। ତାମାନେ ଦେଖ, ଏଠି କାଲସିୟମ ବି ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି, ପ୍ରତିକ୍ରିୟା କରି calcium hydroxide plus hydrogen gas ଉତ୍ପନ୍ନ କରୁଛି, କିନ୍ତୁ ଏଠି କ'ଣ ନା କମ୍ ତୀବ୍ରତାରେ ପ୍ରତିକ୍ରିୟା ହେଉଛି। ତ ଯେଟା ତାପ ଶକ୍ତି ନିର୍ଗତ ହେଉଛି, ତ ସେ ତାପ ଶକ୍ତିଟା କ'ଣ ନା ହାଇଡ୍ରୋଜେନ୍ ଗ୍ୟାସକୁ ଜଳେଇବାର ଯଥେଷ୍ଟ ହେଉନାହିଁ। ଫଳରେ କ'ଣ ହେଉଛି ନା କାଲସିୟମ ଜଳରେ ଭାସିବାକୁ ଆରମ୍ଭ କରେ, କାରଣ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସର ଫୋଟକା ଗୁଡ଼ିକ ଧାତୁର ଉପର ଭାଗରେ ଲାଖି ହୋଇଯାଏ। ତେବେ କାଲସିୟମ ଜଳରେ ଭାସିବାକୁ ଆରମ୍ଭ କରେ, କାରଣ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସର ଫୋଟକା ଗୁଡ଼ିକ ନା ଧାତୁ ଉପର ଭାଗରେ ଲାଖି ହୋଇଯାଏ। ତ ଦେଖ, ତ ଏଠୁ ଆମେ କ'ଣ ଜାଣିଲେ ନା ଏଠି ଗୋଟେ କ୍ୱେଶ୍ଚନଟା ଦେଖ, କେଉଁ ଧାତୁ ଗୁଡ଼ିକ ଜଳରେ ଭାସିବା ଆରମ୍ଭ କରୁଛି? କେଉଁ ଧାତୁ ଗୁଡ଼ିକ ନା ଦେଖ, କାଲସିୟମ ହେଉଛି କ'ଣ ନା ସେ ଧାତୁ ଯିଏକି ଜଳରେ ଭାସିବା ଆରମ୍ଭ କରୁଛି। ବୁଝିହେଲା କି ନାହିଁ? ଆଉ ଦେଖ, କେଉଁ ଧାତୁ ଗୁଡ଼ିକ କହିଛି, ଦେଖ, ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରୁଛନ୍ତି ନା ଦେଖ, ଆମର ସୋଡିୟମ, ପଟାସିୟମ, ହେଲା। ଏଟା ବି ସେଇ ସୋଡିୟମ ଆଉ ପଟାସିୟମ। 2 ନମ୍ବର ଆନ୍ସର ବି ପାଇଗଲେ, ସୋଡିୟମ ଓ ପଟାସିୟମ ଯେତେବେଳେ ପ୍ରତିକ୍ରିୟା କରୁଛନ୍ତି, ସେମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛନ୍ତି, ସେମାନେ କ'ଣ ନିଆଁ ସୃଷ୍ଟି କରୁଛନ୍ତି, ହେଲା କି? ଆଉ କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି? ସୋଡିୟମ, ପଟାସିୟମ, କାଲସିୟମ ବି ହେବ। ସୋଡିୟମ, ପଟାସିୟମ, କାଲସିୟମ ଏମାନେ ଧାତୁ। ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର କ'ଣ ଆସିଲା? କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି ନା ସୋଡିୟମ, ପଟାସିୟମ, କାଲସିୟମ, ଏମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛନ୍ତି। ସେକେଣ୍ଡ କ୍ୱେଶ୍ଚନଟା କ'ଣ ଅଛି ଦେଖ, କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରୁଛି ନା ଆମର ସୋଡିୟମ ଆଉ ପଟାସିୟମ, ଏମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରୁଛି। ତାପରେ ଦେଖ, କେଉଁ ଧାତୁ ଗୁଡ଼ିକ ଜଳରେ ଭାସିବା ଆରମ୍ଭ କରୁଛି ନା ଦେଖ, କାଲସିୟମ। ସେ କାଲସିୟମଟା ହେଉଛି କ'ଣ ନା ଯିଏକି ଭାସିବା ଆରମ୍ଭ କରୁଛି ଜଳରେ। ବୁଝିହେଲା କି ନାହିଁ? ତ 3 ନମ୍ବର ଆନ୍ସର କ'ଣ ହେବ ନା ତାର ଆନ୍ସର ହେବ କ'ଣ ନା କାଲସିୟମ। କାଲସିୟମ ଧାତୁ କି ହେଉଛି ନା ସିଏ ଜଳରେ, ସିଏ ହେଲା କି ଧାତୁଟା ସେ ଜଳରେ ଭାସିବା ଆରମ୍ଭ କରୁଛି। ଆମେ ପଢ଼ିଲେ ଏଇଠି ନା କାଲସିୟମ ଜଳରେ ଭାସିବାକୁ ଆରମ୍ଭ କରୁଛି, କାରଣ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ ଗ୍ୟାସର ଫୋଟକା ଗୁଡ଼ିକ ଧାତୁର ଉପର ଭାଗରେ ଲାଖି ହୋଇ ଯାଉଛି। ବୁଝିହେଲା କି ନାହିଁ? ତାମାନେ ଏଠୁ ଆମେ ଜାଣିଲେ କ'ଣ ନା କାଲସିୟମ ଧାତୁ ଜଳରେ ଭାସିବାକୁ ଆରମ୍ଭ କରିଥାଏ, ଭାସିଥାଏ। ତ ଏଇଟା ସର୍ଟ କ୍ୱେଶ୍ଚନ ପଡ଼େ, ମନେ ରଖିଥିବ, କାଲସିୟମ ଧାତୁ ଜଳରେ ଭାସିଥାଏ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟରଟା ହେଲା, ମାନେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ଏଇ ଯେଉଁ ଆମେ ପଢୁଛେ ଚାପ୍ଟରଟା, ଆଜିକା ଟପିକଟା ବହୁତ ଇମ୍ପୋର୍ଟାଣ୍ଟଟା। ବୁଝିହେଲା କି? ଏଟା ପ୍ରାୟ ସର୍ଟ କ୍ୱେଶ୍ଚନ ଏଠୁ ଆସେ, ହେଲା କି? ତୁମେ ବୁଝିଥିଲେ ତୁମେ ଗୁଡ଼ାକ ଲେଖିପାରିବ। ତ ମୁଁ କ'ଣ କହିଲି ନା କୋଉ ଧାତୁ ଗୁଡ଼ିକ ଆମର କ'ଣ ନା ଜଳ ସହ ପ୍ରତିକ୍ରିୟା ମାନେ ତୀବ୍ର ପ୍ରତିକ୍ରିୟା କରିଥାନ୍ତି? ଆମେ କହିଲେ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଥିଲା ନା କୋଉ ଧାତୁ ଗୁଡ଼ିକ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି ନା କାଲସିୟମ, ସୋଡିୟମ ଆଉ ପଟାସିୟମ। କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରୁଛି ନା ସୋଡିୟମ ଆଉ ପଟାସିୟମ। କେଉଁ ଧାତୁ ଗୁଡ଼ିକ ଜଳରେ ଭାସିବା ଆରମ୍ଭ କରୁଛି ନା କାଲସିୟମ ଧାତୁ ଯିଏକି ଜଳରେ ଭାସିଥାଏ। କେଉଁ ଧାତୁ ଗରମ ପାଣି ସହ ପ୍ରତିକ୍ରିୟା, ତାପରେ ପଢ଼ବା ସେଟା। ତ ଆମେ ଜାଣିଲେ କ'ଣ ନା କାଲସିୟମ ଧାତୁ ଜଳରେ ଭାସିବାକୁ ଆରମ୍ଭ କରିଥାଏ, କାରଣ ଉତ୍ପନ୍ନ ହେଉଥିବା ହେଲା କି ହାଇଡ୍ରୋଜେନ ଗ୍ୟାସର ଫୋଟକା ଗୁଡ଼ିକ ଧାତୁର ଉପର ଭାଗରେ ଲାଖି ହୋଇଯାଏ। ତ ଦେଖ, ଏଟା ପରୀକ୍ଷାଟା ଗୋଟେ ଅଛି। ଦେଖ, ଗୋଟେ ଧାତୁ ସହ ବାଷ୍ପର କ୍ରିୟା ଯୋଉଟା ଆମେ କହୁଛେ, ହେଲା କି? ତ ଦେଖ, ତ ଗୋଟେ ପରୀକ୍ଷା ଅଛି, ଦେଖ, ଗୋଟିଏ ଧାତୁ ସହ ବାଷ୍ପର କ୍ରିୟା। ତ ଦେଖ, ଏଇଠି ଆମେ କ'ଣ ନେବା? ଗୋଟେ ଷ୍ଟାଣ୍ଡ ଦେଖ ନେଇଛି, ହେଲା କି? ଷ୍ଟାଣ୍ଡ ନେଇଛି। ତ ଏଠି ଆମର କ'ଣ ବର୍ଣ୍ଣର ଅଛି। ତ ଏଇଟା ନଳୀରେ କ'ଣ ଅଛି? ନଳୀ ଭିତରେ ନା ଭିଜାଇଥିବା ଗ୍ଲାସ ଉଲ୍ ଅଛି, ହେଲା କି? ଏଇଟା କ'ଣ ଗୋଟେ ଗ୍ଲାସ ଉଲ୍ ଅଛି।
ତ ଏଇଟା ହେଉଛି କ'ଣ ଧାତବ ନମୁନା, ଏଇଟା ଧାତବ ନମୁନା। ଏଇଟା ହେଉଛି କ'ଣ ଭିଜାଇଥିବା ଗୋଟେ ଗ୍ଲାସ୍ ଉଲ୍, ହେଲା କି? ଇଏ ହେଉଛି ବର୍ଣ୍ଣର, ଇଏ ହେଉଛି ଷ୍ଟାଣ୍ଡ। ତ ଏଇ ପରୀକ୍ଷା ନଳୀ ଭିତରେ, ଏଇ ନଳୀ ଭିତରେ କ'ଣ ନିଆଯାଇଛି? ଜଳ ରହିଥିବା ଗ୍ଲାସ୍ ଉଲ୍। ତ ଏଇଟା ହେଉଛି କର୍କ ଦ୍ୱାରା ସେଟାକୁ ଟାଇଟ୍ କରାହେଇଛି। ତାପରେ ସେଇ ଭିତରୁ କ'ଣ ନା ଗୋଟେ ନିର୍ଗମ ନଳୀ ହେଉଛି, ନିର୍ଗମ ନଳୀକୁ ନେଇକି ଏଇଟା ହେଉଛି ବିକର। ବିକର ଭିତରେ ଥିବା ଗୋଟେ ଆମେ କ'ଣ ନେଇଛେ? ଗୋଟେ ପରୀକ୍ଷା ନଳୀ। ସେ ଭିତରେ କ'ଣ ଅଛି? ଏଇଟା ଜଳ ଅଛି, ହେଲା କି? ତ ଯେତେବେଳେ ଆମେ କ'ଣ କରିବା ନା ଗୋଟେ ବର୍ଣ୍ଣର ଦ୍ୱାରା ଆମେ ଯେତେବେଳେ ଗରମ କରିବା, ଆମ ମୋତି ସାହାଯ୍ୟରେ ଆମେ ଗରମ କରିବା, ଏଇ ଜଳରେ ଭିଜେଇଥିବା ଗ୍ଲାସ୍ ଉଲ୍ଟା କ'ଣ ହେଉଛି? ଏଇ ଗ୍ଲାସ୍ ଉଲ୍ରେ ଥିବା ସେ ଜଳର କଣିକା ଗୁଡ଼ିକ କ'ଣ ହେଉଛି? ସିଏ ଏଇ ଧାତବ ନମୁନା ମାନେ ଏଠି ଆମେ କ'ଣ ନେଇଥିବା? ଧର ଲୁହା ନେଇଥିବା, ଲୁହା ଏଫି ନେଇଥିବା ବା ଆଲୁମିନିୟମ ନେବା। ତ ଇଏ ତା ସଂସ୍ପର୍ଶ ପ୍ରତିକ୍ରିୟା କରିବ। ପ୍ରତିକ୍ରିୟା କଲାରୁ କ'ଣ ହେଉଛି ନା ଇଏ କ'ଣ ହେଉଛି, ହାଇଡ୍ରୋଜେନଟା କ'ଣ ହେଉଛି ନା ଏ କର୍କ ଦେଇକିରି ଏଇ ଯେ ଆମେ ଜଳ ନେଇଛେ, ଏଠି ପାଣି ଫଟକା ଭଳିଆ ଫଟକା ଗୁଡ଼ିକ କ'ଣ ହେବ, ଆସିକି ଏଇପଟେ ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ାକ ନିର୍ଗତ ହେବ। ବୁଝିହେଲା? ତାମାନେ ଏଠି ଆମେ କ'ଣ ହେଲା, ତାମାନେ ଯେତେବେଳେ ଆମେ ଏଠି ଗରମ କଲେ ତ ଏଠି ଥିବା ଜଳୀୟ ଅଂଶ ଗୁଡ଼ାକ, ମାନେ ଜଳ ଥିବା ଗ୍ଲାସ୍ ମାନେ ଜଳୀୟ ଅଂଶ ଗୁଡ଼ାକ, ସେ ଜଳ ଅଂଶ ଗୁଡ଼ାକ ଏ ଧାତୁ ସହ ପ୍ରତିକ୍ରିୟା କରିକି ସେ କ'ଣ ହେଉଛି ନା ସେ ନିର୍ଗମ ନଳୀ ଦେଇକି ସେ ହାଇଡ୍ରୋଜେନ ସେ ଗ୍ୟାସଟା କ'ଣ ହେଉଛି, ଏପଟକୁ ପଳେଇ ବାହାରି ଆସୁଛି। ବୁଝିହେଲା କି? ପାଣି ଫୁଟା ଗୁଡ଼ା। ତାପରେ ଜଳରେ ସେ ଫଟକା ସଦୃଶ ଉତ୍ପନ୍ନ ହେଉଛି। ତ ସେ ହେଉଛି କ'ଣ ନା ହାଇଡ୍ରୋଜେନ ଧାତୁର ଉପର ଭାଗରେ ଲାଗି ରହୁଛି ସେ ଫଟକା ଗୁଡ଼ାକ ହାଇଡ୍ରୋଜେନ। ତ ଏ ହେଉଛି କ'ଣ ହାଇଡ୍ରୋଜେନ ଗ୍ୟାସ୍ ହେଉଛି। ତ ଦେଖ, ତାପରେ ଅଛି କ'ଣ ଦେଖ ନା ମାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ, ଏହା ଗରମ ପାଣି ସହ ପ୍ରତିକ୍ରିୟା କରି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ ଉତ୍ପନ୍ନ କରେ। ତ ଦେଖ, ମାଗ୍ନେସିୟମ କ'ଣ କରେ ନା ଥଣ୍ଡା ଜଳ ସହ ସେ ପ୍ରତିକ୍ରିୟା କରେ ନାହିଁ। ତ ଦେଖ, ଏଟା କ୍ୱେଶ୍ଚେନ୍ ଥିଲା କିଏ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ, କେଉଁ ଧାତୁ ଗରମ ପାଣି ସହ ପ୍ରତିକ୍ରିୟା କରୁଛି। ତ ତାର କ୍ୱେଶ୍ଚେନ୍ ଆନ୍ସର କ'ଣ ପାଇଲ ତେବେ? ତାର ଆନ୍ସର ନା ମାଗ୍ନେସିୟମ, ହେଲା କି? ମାଗ୍ନେସିୟମ ଧାତୁ, ହେଲା କି, Mg କିଏ ଗରମ ପାଣି ସହ ପ୍ରତିକ୍ରିୟା କରୁଛି। ତ ଦେଖବା କେମିତି ହେଉଛି ନା ମାଗ୍ନେସିୟମ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନା, ଅର୍ଥାତ ଗରମ ପାଣି ସହ ପ୍ରତିକ୍ରିୟା କରୁ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତ ଦେଖ, ଏଠି ମାଗ୍ନେସିୟମ ଆମେ ନେବା କ'ଣ ମାଗ୍ନେସିୟମ, ସେ ଗରମ ପାଣି H2ଟା ହେଉଛି କ'ଣ ଗରମ ପାଣି ଆମେ ନେଲେ ପ୍ରତିକ୍ରିୟା କଲା କ'ଣ ହେଉଛି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ MgOH ର ହୋଲ୍ 2, ଏ ହେଉଛି କ'ଣ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ କ'ଣ ଉତ୍ପନ୍ନ ହେଉଛି ନା ହାଇଡ୍ରୋଜେନ ଗ୍ୟାସ୍, ହାଇଡ୍ରୋଜେନ ଗ୍ୟାସଟା ଉତ୍ପନ୍ନ ହେଉଛି। ତ ଇଏ ହେଉଛି କ'ଣ ମାଗ୍ନେସିୟମ H2O ମାନେ ଇଏ ହେଉଛି ଜଳ, MgOH2 ଇଏ ହେଉଛି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଲା। ତ MgOH2ଟା କ'ଣ ହେଉଛି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଆଉ H2ଟା ହେଉଛି ଆମର ହାଇଡ୍ରୋଜେନ ଗ୍ୟାସ୍, ହାଇଡ୍ରୋଜେନ ଗ୍ୟାସ୍ ହେଲା କି? ତାମାନେ ମାଗ୍ନେସିୟମ ତ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ, ତାମାନେ ସେ ଗରମ ପାଣି ସହ ସେ ପ୍ରତିକ୍ରିୟା କରି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ଏହାର ପୃଷ୍ଠରେ ଲାଗିଥିବା ହାଇଡ୍ରୋଜେନ ଗ୍ୟାସର ଫଟକା ଯୋଗୁଁ ଏହା ଭାସିବାକୁ ଲାଗେ। ବୁଝିହେଲା କି ନାହିଁ? ତାମାନେ ମାଗ୍ନେସିୟମ ଆମେ ତେବେ କ'ଣ ଜାଣିଲେ ନା ମାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ, ଗରମ ପାଣି ସହ ପ୍ରତିକ୍ରିୟା କରିବ, ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ ଉତ୍ପନ୍ନ କରେ। ଏହାର ପୃଷ୍ଠରେ ଲାଗିଥିବା ହାଇଡ୍ରୋଜେନ ଗ୍ୟାସର ଫଟକା ଯୋଗୁଁ ଏହା ଭାସିବାକୁ ଆରମ୍ଭ କରେ। ହେଲା, ବୁଝିହେଲା କି ନାହିଁ? ତାମାନେ ମାଗ୍ନେସିୟମ ବି କି କରେ ନା ସିଏ ଭାସିଥାଏ। ବୁଝିହେଲା କି ନାହିଁ? କାଲସିୟମ ଧାତୁ ତ ଜଳରେ ଭାସିବାକୁ ଆରମ୍ଭ କରେ, ଠିକ୍ ସେହିପରି ଦେଖ ନା ମାଗ୍ନେସିୟମ ଧାତୁ ମଧ୍ୟ କ'ଣ ନା ଜଳରେ ଭାସିଥାଏ। ତ ଏଟାର ଆନ୍ସର ଆଉ ଗୋଟେ ହେବ କ'ଣ ଦେଖ ଏଇଠି, ତ କେଉଁ ଧାତୁ ଗୁଡ଼ିକ ଜଳରେ ଭାସିବା ଆରମ୍ଭ କରେ? ତ ଏଠି କାଲସିୟମ ହେବ, ଆଉ କ'ଣ ହେବ ମାଗ୍ନେସିୟମ ବି ହେବ, ସେ ଜଳରେ ଭାସିଥାଏ। ବୁଝିହେଲା କି ନାହିଁ? ତାପରେ ଦେଖ, ତ କେଉଁ ଧାତୁ ଗରମ ପାଣି ସହିତ ପ୍ରତିକ୍ରିୟା କରିଥାଏ? କେଉଁ ଧାତୁ ଗରମ ପାଣି ସହ ପ୍ରତିକ୍ରିୟା କରେ ନା ଆମର ମାଗ୍ନେସିୟମ ଧାତୁ ଗରମ ପାଣି ସହିତ ପ୍ରତିକ୍ରିୟା କରେ। ତାପରେ ଦେଖ କ'ଣ ଅଛି ନା ଦେଖ, ଏଲୁମିନିୟମ, ଲୌହ ଏବଂ ଜିଙ୍କ ପରି ଧାତୁ ଥଣ୍ଡା କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ ହେଲା କି ଏହି ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରେ। ଦେଖ, ଯୋଉଟା ମୁଁ କହିଲି ଏଇଟା ହେଉଛି କ'ଣ, ଆମେ ଏଫି କିମ୍ବା ଆମେ କ'ଣ ନେଉଛେ ଏଫି ମାନେ କ'ଣ ଲୁହା କିମ୍ବା ଆଲୁମିନିୟମ, ବୁଝିହେଲା କି ନାହିଁ? କିମ୍ବା ଆମେ ନେଇପାରିବା ଜିଙ୍କ ନେଇପାରିବା, ହେଲା କି? ଲୁହା କିମ୍ବା ଦେଖ ଏଇଟା ମୁଁ ଯୋଉ କହିଥିଲି ଟିକେ ଆଗରୁ, ହେଲା କି ଲୁହା କିମ୍ବା ଆଲୁମିନିୟମ କିମ୍ବା ଜିଙ୍କ ଯଦି ଆମେ ନେବା, ହେଲା କି, ଏଇଟା ଧାତବରେ ହେଲା, ଧାତବ ନମୁନାରେ, ତ ଏମାନେ ଏଇ ଲୁହା, ଆଲୁମିନିୟମ କିମ୍ବା ଜିଙ୍କ ଏମାନେ କ'ଣ ମାନେ ଏଇ ଧାତୁ ଗୁଡ଼ାକ ଥଣ୍ଡା କିମ୍ବା ଗରମ ପାଣିରେ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ। ତ ଏମାନେ ପ୍ରତିକ୍ରିୟା କାହା ସହିତ କରିବେ ନା ଏମାନେ ବାମ୍ଫ ସହ ପ୍ରତିକ୍ରିୟା କରିବେ, ବାମ୍ଫ ସହ ପ୍ରତିକ୍ରିୟା ହେବ, ବାମ୍ଫ ସହ ପ୍ରତିକ୍ରିୟା ହେବ, ବାମ୍ଫ ସହ ପ୍ରତିକ୍ରିୟା ହେବ।
କେମିତି ପ୍ରତିକ୍ରିୟା କରିବ ଦେଖ। ତ ଏଇଠି ଆମେ ବର୍ଣ୍ଣର ନେଇଛେ। ତ ଏଇଠି କ'ଣ ଜଳ ଭିଜେଇଥିବା ଗୋଟେ ଗ୍ଲାସ୍ ଉଲ୍ ନେଇଛେ। ତ ଧାତବ ନମୁନାରେ ଆମେ ଏଫି ରଖିପାରିବା, ଆଲୁମିନିୟମ ରଖିପାରିବା ବା ଜେଡ୍ ରଖିପାରିବା, ମାନେ ଲୁହା ରଖିପାରିବା, ଆଲୁମିନିୟମ ରଖିପାରିବା କିମ୍ବା ଆମେ ଜିଙ୍କ ରଖିପାରିବା। ତ ରଖି ସାରିକିରି କ'ଣ କରିବା ନା, ଏଇଟା ହେଉଛି ନଳୀ। ନଳୀ ଭିତରେ ଆମେ ନେଇଛେ କ'ଣ? ଜଳ ଭିଜେଇଥିବା ଗୋଟେ ଗ୍ଲାସ୍ ଉଲ୍, ଏଟା ବର୍ଣ୍ଣର ନେଇଛେ। ତାପରେ ଷ୍ଟାଣ୍ଡ ଦ୍ୱାରା ସେଟାକୁ ଆମେ ଫିଟିଂ କରିଦେଲେ କ'ଣ, କର୍କ ଦ୍ୱାରା ଷ୍ଟାଣ୍ଡ ଫିଟିଂ କରିଦେଲେ ସେ ନଳୀଟାକୁ। ସେ ନଳୀ ଭିତରେ ଅଛି କି ଆମର ଲୁହା କିମ୍ବା ଆଲୁମିନିୟମ କିମ୍ବା ଜିଙ୍କ, ତୁମେ ଯାହା ରଖିପାର। ତ ତାପରେ ଏଟା କର୍କରେ ଆମେ କ'ଣ କଲେ? ଫିଟିଂ କଲେ। ତାପରେ ଏଇଠି ନିର୍ଗମ ନଳୀ ଦେଇକିରି ଆମେ ଗୋଟେ ବିକର, ଏଟା ହେଉଛି କ'ଣ? ବିକର। ତ ଏଇ ବିକରରେ ଆମେ ଜଳ ନେଇଛେ, ହେଲା କି? ତାପରେ ଏଟା ପରୀକ୍ଷା ନଳୀ ଦେଇଦେବା। ତ ତାପରେ ଆମେ କ'ଣ ପରୀକ୍ଷା ନେଇଯିବା। ତାପରେ ଆମେ କ'ଣ କରିବା? ଏଇ ବର୍ଣ୍ଣଟାକୁ ଆମେ ଏଇ ଜଳ ଭିଜେଇଥିବା ଗ୍ଲାସ୍ ଗୁଡ଼ାକୁ ଉତ୍ତପ୍ତ କରିବା। ତ ଏଠି ଜଳ ଭିଜିକି ଅଛି। ତ ଏ ଭିଜି ସାରିଲା ପରେ ଏଠି ଜଳ ଗୁଡ଼ାକ କ'ଣ ହେବ? ବାହାରିଯିବ। ମାନେ କ'ଣ ସେ ବାମ୍ଫ ଗୁଡ଼ାକ, ବୁଝିହେଲା କି ନାହିଁ? ଗରମ କରିବା ତ ଏ ଭିଜିକି ଅଛି, ତାମାନେ ଏଠି କ'ଣ ଏ ନଳୀ ଭିତରେ ଅଛି ଫିଟିଂ ହେଇକିରି। ତାମାନେ କ'ଣ ଏଇ ଯେ ଭିଜି ଯାଇଥିବା ଅଂଶ ଗୁଡ଼ା କ'ଣ ସେଥିରୁ ବାମ୍ଫ ବାହାରିବ। ସେ ଜଳ ଗୁଡ଼ା କ'ଣ ବାମ୍ଫ ଆକାର ଆସିଯିବ ପରୀକ୍ଷା ନଳୀରେ, ଲାଗେ। ଏଇ ପରୀକ୍ଷା ନଳୀ ଗୁଡ଼ାକ ବାମ୍ଫ, ଏଇ ଯେ ଭିଜି ଯାଇଥିବା ଗ୍ଲାସ୍ ଉଲଟାରେ କ'ଣ ଅଛି, ମାନେ ଯେ ଓଦା ହେଇକି ଥିଲା କି ନାହିଁ, ତମେ ଗରମ କର ସେ କ'ଣ ହେବ? ସେ ବାଷ୍ପ ହେଇଯିବ, ବାମ୍ଫ ହେବ। ସେ ବାମ୍ଫ ଗୁଡ଼ାକ ଲୁହା କିମ୍ବା ଆଲୁମିନିୟମ ଜିଙ୍କ ଯାହା ବି ରଖିଥିବ ତା ସହିତ କ'ଣ ହେବ? ପ୍ରତିକ୍ରିୟା କର। ପ୍ରତିକ୍ରିୟା କରିକିରି କ'ଣ କରିବ? ସେ ଏ ନିର୍ଗମ ନଳୀ ଦେଇକିରି ସେ କ'ଣ କରିବ ନା ଏଇ ଆମର ବିକର ଦେଇକରି ଏଟା ଜଳ ଜମୁଛି, ଏଟା ଫଟକା ସଦୃଶ ଆମର କ'ଣ ହେବ? ଗ୍ୟାସ୍ ଗୁଡ଼ାକ ଉତ୍ପନ୍ନ ହେବ। ତ ଯେଉଁ ଗ୍ୟାସଟା ଉତ୍ପନ୍ନ ହେବ ସେଟା ହେଉଛି ଆମର ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିହେଲା କି ନାହିଁ? ତାମାନେ ଆଲୁମିନିୟମ, ଲୌହ ଏବଂ ଜିଙ୍କ ପରି ଧାତୁ ଲେଖା ହେଇଛି ଦେଖ, ଥଣ୍ଡା କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଏହି ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ବୁଝିହେଲା କି ନାହିଁ? ତ ଦେଖ ଏଠି ଆଲୁମିନିୟମ, ଏଲ୍ଟା କ'ଣ? ଇଏ ହେଉଛି ଆଲୁମିନିୟମ, ହେଲା କି? ପ୍ଲସ୍ ଏଟା ହେଉଛି କ'ଣ? ଜଳ, ହେଲା କି? ତ ଯେତେବେଳେ ପ୍ରତିକ୍ରିୟା କରିବ କ'ଣ ହେବ? Al2O3। ଇଏ ହେଉଛି କ'ଣ ନା ଆଲୁମିନିୟମ ଅକ୍ସାଇଡ୍, ହେଲା କି? Aluminium oxide, aluminium oxide, aluminium oxide, aluminium oxide, ବୁଝିହେଲା? ଆଉ H2ଟା ହେଉଛି କ'ଣ ନା ଆମର ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ H2ଟା ହେଲା। ତାର ଏଫିଟା ହେଉଛି କ'ଣ? ଏଟାକୁ ଆମେ ଲୌହ ବା ଲୁହା, ହେଲା କି? ଇଏ H2ଟା ହେଉଛି କ'ଣ? ଜଳ, ହେଲା। Fe3O4, Fe3O4ଟା ହେଉଛି ଆଇରନ୍ ଅକ୍ସାଇଡ୍ ବା ଫେରୋ ଅକ୍ସାଇଡ୍ କହିବା, ଆଇରନ୍ ଅକ୍ସାଇଡ୍, ଆଇରନ୍ ଅକ୍ସାଇଡ୍ କହିପାର, ଆଇରନ୍ ଅକ୍ସାଇଡ୍ କହିପାର ବା ଏଟାକୁ ଆମେ କହିପାରିବା କ'ଣ ନା ଫେରସ୍ ଅକ୍ସାଇଡ୍, ଫେରସ୍ ଅକ୍ସାଇଡ୍, ବୁଝିହେଲା କି ନାହିଁ? ତ Fe3O4ଟା ହେଉଛି ଆଇରନ୍ ଅକ୍ସାଇଡ୍ ବା ଫେରୋ ଅକ୍ସାଇଡ୍, ଆଉ H2ଟା ହେଉଛି, ଇଏ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍, ବୁଝିହେଲା? ତ ଦେଖ ଏଠି ଆଲୁମିନିୟମ ଯେତେବେଳେ ସେ ସଲିଡ୍ ଅଛି, H2ଟା ହେଉଛି କ'ଣ? ଗ୍ୟାସ୍। ଏଠି H2ଟା ଗ୍ୟାସ୍ ମାନେ କ'ଣ? ଇଏ ଜଳଟା ବାମ୍ଫରେ ପରିଣତ ହେଇଛି, ବାମ୍ଫ, ବୁଝିହେଲା? ତେଣୁ ସିଏ ଗ୍ୟାସ୍ ଲେଖା ହେଲା, ବୁଝିପାରୁଛ କି ନା? ଗ୍ୟାସ୍ H2ଟା ଆମେ ଲିକ୍ୱିଡ ଲେଖୁଛେ ଲେଖେ, କିନ୍ତୁ ଗ୍ୟାସ୍ ଲେଖିଲା ମାନେ କ'ଣ? ଏଠି ଆମେ ଜଳଟା କ'ଣ ବାମ୍ଫରେ ପରିଣତ ହେଇଛି। ତା ମାନେ ଯେତେବେଳେ ଆଲୁମିନିୟମଟା ଜଳର ସେ ବାମ୍ଫରେ ପରିଣତ ହେବ, ହେଲା କି? ବାମ୍ଫ ମାନେ ଆଲୁମିନିୟମକୁ ଆମେ ବାମ୍ଫର ସହିତ ଆମେ ପ୍ରତିକ୍ରିୟା କରୁଛେ, ବୁଝିହେଲା କି ନାହିଁ? ଆଲୁମିନିୟମକୁ ଆମେ ବାମ୍ଫ ସହ ପ୍ରତିକ୍ରିୟା କରୁଛେ। କ'ଣ ବାମ୍ଫ ସହ ପ୍ରତିକ୍ରିୟା କଲାରୁ କ'ଣ ହେଉଛି ନା ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ ହେଲା, ପ୍ଲସ୍ କ'ଣ ହେଲା ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା, ବୁଝିହେଲା? ତାମାନେ ଏଠି କ'ଣ ହେବ? ଏ ଆଲୁମିନିୟମ ଅକ୍ସାଇଡ୍ଟା ହେଉଛି କ'ଣ ନା ଗୋଟେ ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍, ବୁଝିହେଲା? ତ ଆଲୁମିନିୟମ ଯେତେବେଳେ ବାମ୍ଫ ସହ ପ୍ରତିକ୍ରିୟା କଲା, ଯେ ପରୀକ୍ଷାଟା ମୁଁ କରିକି ଦେଖେଇଲି ଏଇଠି, ହେଲା କି? ଆଲୁମିନିୟମ ଯେତେବେଳେ ବାମ୍ଫ ସହ ପ୍ରତିକ୍ରିୟା କଲା କ'ଣ ହେଲା ନା ଆମର ଆଲୁମିନିୟମ ଅକ୍ସାଇଡ୍, ସେଟା ହେଉଛି କ'ଣ ଧାତବ ଅକ୍ସାଇଡ୍, ବୁଝିହେଲା? ଆଉ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଆଲୁମିନିୟମ ଯେତେବେଳେ ବାମ୍ଫ ସହ ପ୍ରତିକ୍ରିୟା କଲା, ଧାତବ ଅକ୍ସାଇଡ୍ ବା ଆମର ଆଲୁମିନିୟମ ଅକ୍ସାଇଡ୍ ପ୍ଲସ୍ କ'ଣ ଆସିଲା ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଠିକ୍ ସେହିପରି ଦେଖ ଲୌହ ବା ତାକୁ ଆମେ କହୁଛେ କ'ଣ ଆଇରନ୍, ଏଫିଟା କ'ଣ ଆଇରନ୍, ଲୁହା, ହେଲା କି? ଯେତେବେଳେ ଲୁହା H2 ଏ ଗ୍ୟାସ୍ ଅଛି ମାନେ କ'ଣ ଇଏ ବି ବାମ୍ଫ, ତାମାନେ ଆମର ଏଠି ଜଳଟା ବାମ୍ଫରେ ବାମ୍ଫ, ହେଲା କି? ମାନେ ଧାତବ ଅକ୍ସାଇଡ୍ଟା ଏଇଟା କ'ଣ ଧାତୁ, ଇଏ ହେଉଛି କ'ଣ ଧାତୁ। ଧାତୁ ଯେତେବେଳେ ବାମ୍ଫ ସହ ପ୍ରତିକ୍ରିୟା କରିବ କ'ଣ ଆସିଲା ନା ଆମର Fe3O4, ଇଏ ତାର ମାନେ ଆସିଯିବ କ'ଣ ଆମର ଧାତବ ଅକ୍ସାଇଡ୍, ବୁଝିହେଲା କି ନାହିଁ? Fe3O4 ମାନେ କ'ଣ ଆଇରନ୍ ଅକ୍ସାଇଡ୍, ଏଟାକୁ ଆମେ କହିବା ଧାତବ ଅକ୍ସାଇଡ୍ ମଧ୍ୟ କହିବା, ଧାତବ ଅକ୍ସାଇଡ୍, ବୁଝିହେଲା କି ନାହିଁ? ତାମାନେ ଏଫିଟା ହେଉଛି ଧାତୁ, ଧାତୁ ଯେତେବେଳେ ବାମ୍ଫ ସହ ପ୍ରତିକ୍ରିୟା କଲା ତ ଧାତବ ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା, ଅର୍ଥାତ୍ Fe plus H2O is to Fe3O4 plus H2O H2, ହେଲା କି? ତ ଏଟାକୁ ଆମେ ସମତୁଲ କଲେ କ'ଣ ହେବ? 3 Fe plus 4 H2O into Fe3O4 plus 4 H2, gas ହେଇଗଲା। ବୁଝିପାରୁଛ କି ନାହିଁ? ତାମାନେ ଆଲୁମିନିୟମ, ଲୌହ ଏବଂ ଜିଙ୍କ୍ ପରି ଧାତୁ କ'ଣ ନା ସେ ଥଣ୍ଡା ପାଣି କିମ୍ବା ଗରମ ପାଣିରେ ପ୍ରତିକ୍ରିୟା କରନ୍ତି ନାହିଁ। ସେମାନେ କ'ଣ ନା ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଆଉ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି। ତାମାନେ ଏଠି ଗୋଟେ ଆନ୍ସର ଆମେ ପାଇଗଲେ। କ୍ୱେଶ୍ଚନ ଆନ୍ସର କ'ଣ ନା କେଉଁ ଧାତୁ ଗରମ ପାଣି ସହ ପ୍ରତିକ୍ରିୟା କରେ? ନା ଦେଖ, ଆମେ ଏଠି କହିବା ଗରମ ପାଣି ସହିତ ପ୍ରତିକ୍ରିୟା କରୁଛି ଆମର ମାଗ୍ନେସିୟମ। ତ ଗୋଟେ ଆସିଲା, କେଉଁ ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରୁଛି? ଏଟା କ୍ୱେଶ୍ଚନ ଗୋଟେ ଆସିଯିବ। ଦେଖ, 5 ନମ୍ବର କ୍ୱେଶ୍ଚନ, କେଉଁ ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରେ? ତ ତାର ଆନ୍ସର କ'ଣ ଆସିଲା? କେଉଁ ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରେ ନା ଆଲୁମିନିୟମ। ଆଲୁମିନିୟମ ହେଲା କି? ଆଲୁମିନିୟମ ବାମ୍ଫ ସହ ପ୍ରତିକ୍ରିୟା କରେ, ଲୌହ ବି ବାମ୍ଫ ସହ ପ୍ରତିକ୍ରିୟା କରେ, ହେଲା କି? ତାପରେ ହେଉଛି ଜିଙ୍କ ବି, ହେଲା କି? ଜିଙ୍କ ବି। ଏମିତି କ'ଣ ଏଇସବୁ ଧାତୁ ଗୁଡ଼ାକ କ'ଣ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। ବୁଝିପାରିଲ କି ନାହିଁ? ତାପରେ ଦେଖ କ'ଣ ଅଛି। ଲେଡ୍, ତମ୍ବା, ରୂପା ଏବଂ ସୁନା ଆଦି ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଲେଡ୍ ହେଲା କି Pb, ତମ୍ବା Cu, ରୂପା Ag, ସୁନା Au, ଏଇସବୁ ଧାତୁ ଗୁଡ଼ାକ କ'ଣ ନା ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ସେ ଗରମ ପାଣି ହଉ, ସେ ଥଣ୍ଡା ପାଣି ହଉ, ସେ ବାମ୍ଫ ହଉ, ସେ କାହା ସହିତ ସେମାନେ ଲେଡ୍, ତମ୍ବା, ରୂପା ଆଉ ସୁନା ମାନେ ପ୍ରତିକ୍ରିୟା କରିବେ ନାହିଁ। ତ ଦେଖ, ଆମେ ଏଠୁ ତେବେ କ'ଣ ଜାଣିଲେ? କିଏ କାହା କ୍ୱେଶ୍ଚନ ଗୁଡ଼ାକର ଆମେ ଆନ୍ସର କ'ଣ କ'ଣ ପାଇଲେ? ଦେଖ, କ୍ୱେଶ୍ଚନ କ'ଣ ଥିଲା ଆମର ନା ଫାର୍ଷ୍ଟ କ୍ୱେଶ୍ଚନ ଥିଲା କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି? ତ ତାର ଆମର ଆନ୍ସର ପାଇଲେ କ'ଣ ନା ସୋଡିୟମ, ପଟାସିୟମ, କାଲସିୟମ, ଏମାନେ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛନ୍ତି। ବୁଝିହେଲା କି ନାହିଁ? ତ କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରୁଛି ନା ସୋଡିୟମ ଆଉ ପଟାସିୟମ। ଏମାନେ କ'ଣ ହେଉଛନ୍ତି ନା ଏଇ ଧାତୁ ଗୁଡ଼ାକ ନା ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ନିଆଁ ସୃଷ୍ଟି କରୁଛନ୍ତି। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ହେଉଛି ନା ଥାର୍ଡ ନମ୍ବର କ୍ୱେଶ୍ଚନ ତମେ କ'ଣ ଥିଲା ନା କେଉଁ ଧାତୁ ଗୁଡ଼ିକୁ ଜଳରେ ଭାସିବା ଆରମ୍ଭ କରୁଛନ୍ତି ନା କାଲସିୟମ ଆଉ ମାଗ୍ନେସିୟମ। ଏଇ ଧାତୁ ଗୁଡ଼ିକ ଜଳରେ କ'ଣ ନା ଭାସିବା ଆରମ୍ଭ କରୁଛନ୍ତି। କି ପାଇଁ ଭାସିବା ଆରମ୍ଭ କରୁଛନ୍ତି ନା କାରଣ ଉତ୍ପନ୍ନ ହେଉଥିବା ତାଙ୍କର କ'ଣ ହେଉଛି ନା ହାଇଡ୍ରୋଜେନ ଗ୍ୟାସର ଫଟକା ଗୁଡ଼ିକ ଧାତୁର ଉପର ଭାଗରେ ଲାଖି ରହିଯାଉଥିବାରୁ ସେଗୁଡ଼ାକ ଜଳରେ ଭାସିବା ଆରମ୍ଭ କରୁଛନ୍ତି। 4 ନମ୍ବର କ୍ୱେଶ୍ଚନ ଥିଲା କେଉଁ ଧାତୁ ଗରମ ପାଣି ସହ ପ୍ରତିକ୍ରିୟା କରୁଛି ନା ଦେଖ, ମାଗ୍ନେସିୟମ ଧାତୁଟା କ'ଣ ହେଉଛି ନା ସେ ଗରମ ପାଣି ସହ ପ୍ରତିକ୍ରିୟା କରୁଛି। ତାପରେ କ୍ୱେଶ୍ଚନ ଦେଖ, ଆମେ ଗୋଟେ ପାଇଲେ ନା କେଉଁ ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରେ? ତାର ଆନ୍ସର ଆମେ କ'ଣ ପାଇଲେ ନା ଆଲୁମିନିୟମ Al, ହେଲା କି? ଲୌହ Fe, ତାପରେ ଜିଙ୍କ Zn, ଏଇ ଧାତୁ ଗୁଡ଼ାକ କ'ଣ ହେଉଛି ନା ବାମ୍ଫ ସହ ପ୍ରତିକ୍ରିୟା କରୁଛନ୍ତି। ବୁଝିହେଲା କି ନାହିଁ? ଜାଣିପାରିଲ ନା କୋଉ ଏସବୁ ସର୍ଟ କ୍ୱେଶ୍ଚନ ଆସେ, ସେଗୁଡ଼ାକ ମନେ ରଖିବ, ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ବୁଝିହେଲା କି ନାହିଁ? ବହୁତ ସର୍ଟ କ୍ୱେଶ୍ଚନ ଆସେ। କେଉଁ ଧାତୁ ଗୁଡ଼ାକ ଜଳ ସହ ପ୍ରତିକ୍ରିୟା କରେ, କେଉଁ ଧାତୁ ଗୁଡ଼ିକ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ, କେଉଁ ଧାତୁ ଗୁଡ଼ିକ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ନିଆଁ ଉତ୍ପନ୍ନ କରେ, କେଉଁ ଧାତୁ ଗୁଡ଼ିକ ଜଳରେ ଭାସିବା ଆରମ୍ଭ କରେ, କେଉଁ ଧାତୁ ଗରମ ପାଣି ସହ ପ୍ରତିକ୍ରିୟା କରେ, କେଉଁ ଧାତୁ ଗୁଡ଼ିକ ବାମ୍ଫ ସହ ପ୍ରତିକ୍ରିୟା କରେ। ବୁଝିହେଲା କି ନାହିଁ? ତେଣୁ ଏଗୁଡ଼ାକ ଟିକେ ମନେ ରଖିବ। ବୁଝିହେଲା? ଏଟାକୁ ଭଲସେ ଭିଡ଼ିଓଟାକୁ ପୁରା ଭଲସେ ଦେଖିଦେବ, ହେଲେ ତୁମେ ସବୁ ଜାଣିଯିବ। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ଏଇ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ ସେ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଆଜି ଯାହା ପଢ଼ା ହେଲା ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.